ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ପୁଷ୍ଟି ସାଧନ ଷ୍ଟ୍ରାଟେଜି। ଦୁର୍ଗମ ଅଞ୍ଚଳରେ ମହିଳା ଓ ଶିଶୁଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସ୍ଥିର କରାଯିବ। ପୁଷ୍ଟି ସାଧନ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ଅଣାଯାଇଛି। ଏଥିସହ ଏସ୍ଏଚ୍ଜିଙ୍କ ପାଇଁ କାମ କରୁଥିବା ମିଶନ ଶକ୍ତିକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିଭାଗ ଘୋଷଣା କରିଛନ୍ତି।
ସ୍ୱତନ୍ତ୍ର ପୁଷ୍ଟି ସାଧନ ବଜେଟ୍ ପରେ ପୁଷ୍ଟି ସାଧନ ଷ୍ଟ୍ରାଟେଜି ସୋପାନ। 22 ଜିଲ୍ଲାର 125 ବ୍ଲକରେ କାମ ହେବ। ମିଶନ ଶକ୍ତିକୁ ସ୍ୱତନ୍ତ୍ର ସରକାରୀ ବିଭାଗର ମାନ୍ୟତା। 2001 ମସିହାରୁ ଆରମ୍ଭ ହୋଇଥିବା ମିଶନ ଶକ୍ତିରେ 70 ଲକ୍ଷ ମହିଳା ଉପକୃତ ହେଉଛନ୍ତି। ସେମାନଙ୍କର ଆହୁରି ବିକାଶ ପାଇଁ ମିଶନ ଶକ୍ତି ସ୍ୱତନ୍ତ୍ର ବିଭାଗ ହେଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି 2011ରୁ ଆରମ୍ଭ ହୋଇଥିବା ମମତା ଯୋଜନାରେ 40 ଲକ୍ଷ ମାଙ୍କୁ ସୁବିଧା ମିଳିଛି। ଏଣିକି ସେମାନଙ୍କ ପୁଷ୍ଟି ସାଧନ ଉପରେ ଗୁରୁତ୍ୱ ଦେଇ ପୁଷ୍ଟି ସାଧନ ଷ୍ଟ୍ରାଟେଜି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 22ଟି ଜିଲ୍ଲାର 125ଟି ଦୁର୍ଗମ ବ୍ଲକରେ ଏହା କାର୍ଯ୍ୟକାରୀ ହେବ। ଏଥିରେ 6 ବର୍ଷରୁ କମ୍ ଶିଶୁ, 15ରୁ 19 ବର୍ଷର କିଶୋରୀ, ଗର୍ଭବତୀ ଓ ପ୍ରସୂତି ଉପକୃତ ହେବେ। ଏହା ଏସ୍ଏଚ୍ଜି ଜରିଆରେ ହେବ। ବିଭିନ୍ନ ବିଭାଗ ସହଯୋଗରେ ପ୍ରସ୍ତୁତ ହେବ ବଜେଟ୍।
ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ୍ ବଜେଟ୍ ଆଣିଛୁ। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ୍ ଉପରେ ଏହା ଫୋକସ୍ କରିବ। ମାମାନଙ୍କ ଅଧିକାର, ମାମାନଙ୍କ ହକ୍ ଓ ମାମାନଙ୍କ କଲ୍ୟାଣ ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରିଛି ଓ କରି ଚାଲିବ।
ପୁଷ୍ଟି ସାଧନ ଷ୍ଟ୍ରାଟେଜି କ'ଣ? ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ ବ୍ୟବସ୍ଥା, ଗୋଷ୍ଠୀଭିତ୍ତିକ ପୁଷ୍ଟି ସାଧନ କେନ୍ଦ୍ର ଜରିଆରେ 3 ବର୍ଷରୁ କମ୍ ଶିଶୁଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟିଗତ ପରିଚାଳନା, ଅତିଶୟ ପୁଷ୍ଟିହୀନ ଶିଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଓ ଉପଦେଶ, ଅପହଞ୍ଚ ଅଞ୍ଚଳରେ ପଡ଼ା ପୁଷ୍ଟି ଜରିଆରେ ପୁଷ୍ଟି ସାଧନ ସୁବିଧା, ଘରକୁ ଦିଆଯାଉଥିବା ଖାଦ୍ୟକୁ ଅଧିକ ଭିଟାମିନ୍ ଓ ପୁଷ୍ଟିଯୁକ୍ତ କରିବା, ଶିଶୁଙ୍କ ଓଜନ ସହ ଦୃଷ୍ଟିହୀନ ଶିଶୁଙ୍କୁ ସ୍ୱତନ୍ତ୍ର ଦୃଷ୍ଟି, ଅପହଞ୍ଚ ଅଞ୍ଚଳରେ ପୁଷ୍ଟ ସଖୀ ମୁତୟନ ଓ ରାଜ୍ୟ ପୁଷ୍ଟି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ପୁଷ୍ଟି ସାଧନ ଷ୍ଟ୍ରାଟେଜି କାର୍ଯ୍ୟକାରୀ ହେବ।
ଓଡ଼ିଶାର ବିକାଶ ସାଙ୍ଗେ ମହିଳାମାନେ ସୁଯୋଗ ପାଇଛନ୍ତି। ସେଇ ଧାରାରେ ସମସ୍ତ ମା ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଥିରେ ସାମିଲ ହେବେ ଏବଂ ଓଡ଼ିଶାର ବିକାଶ ଆଉ ଗୋଟେ ପାଦ ଆଗକୁ ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ଟାର୍ଗେଟେଡ୍ 125 ବ୍ଲକ୍ସକୁ ନେଇକରି କରୁଛୁ। ସେ 125 ବ୍ଲକ୍ସ ଆମେ କେମିତି ବାଛିଛୁ? ଯେଉଁଠି ଟିକେ ନ୍ୟୁଟ୍ରିସନାଲି ସେମାନେ ସେନ୍ସିଟିଭ୍ ବ୍ଲକ୍ସ, ଯେଉଁମାନଙ୍କର IMR କମ୍ ଅଛି, ଅଣ୍ଡରୱେଟ୍ ପିଲାମାନେ ବେଶୀ ଅଛନ୍ତି, ସେଇମାନଙ୍କୁ और ଦୁର୍ଗମ ଅଞ୍ଚଳ ଅଛି, ସେଇମାନଙ୍କୁ ନେଇକରି ଆମେ ବାଛିଛୁ और ସେଇଥିରେ ଆମେ ଇଣ୍ଟେନ୍ସିଭ୍ ଆକ୍ଟିଭିଟିଜ୍ କରିବୁ।
ସାର୍ ସଦାବେଳେ କହିଛନ୍ତି କି ମହିଳା ସଶକ୍ତିକରଣ ହେଲା ଓଡ଼ିଶା ଶାସନର ଏକ ପ୍ରମୁଖ ସ୍ତମ୍ଭ। ଆଜି ବି ଯେତେବେଳେ କରୋନା ଭାଇରସର ଭୟ ସବୁଆଡ଼େ ଅଛି, ଆମର ସରକାର ନିଷ୍ପତ୍ତି ନେଇଛନ୍ତି କି ଏସ୍ଏଚ୍ଜି ଲିଡର୍ସ ମାଧ୍ୟମରେ କରୋନା ଭାଇରସର ସଠିକ ତଥ୍ୟ ଲୋକମାନଙ୍କୁ ପହଞ୍ଚାଯିବ। ଆଜିର ସମାରୋହ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଆମେ ଡେଡିକେଟ୍ କରୁଛୁ।
ପୁଷ୍ଟି ସାଧନ ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତଗୁଡ଼ିକୁ କ୍ଷମତା ସହ ଉନ୍ନତ ପୁଷ୍ଟି ସାଧନ ପଞ୍ଚାୟତକୁ ପୁରସ୍କାର ଦିଆଯିବ। ଏହାକୁ ବୈଷୟିକ ଜ୍ଞାନକୌଶଳ ଦ୍ୱାରା କାର୍ଯ୍ୟକ୍ଷମ କରି ପୁଷ୍ଟିହୀନତା ବିରୋଧରେ ଲୋକଙ୍କୁ ସଚେତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।